ବିଭିନ୍ନ ଦାବି ନେଇ କାଶୀନଗର ସିଡିପିଓଙ୍କ କାର୍ଯ୍ୟାଳୟ ଘେରିଲେ ଅଙ୍ଗନୱାଡ଼ି କର୍ମୀ। ଗଜପତି ଜିଲ୍ଲା କାଶୀନଗରଠାରେ ଆଜି ଭାରତୀୟ ମଜଦୁର ସଂଘ ସହ ଅନୁବନ୍ଧିତ All Odisha Anganwadi Ladies Workers Association ପକ୍ଷରୁ ସ୍ଥାନୀୟ ସିଡିପିଓଙ୍କ କାର୍ଯ୍ୟାଳୟ ଘେରାଉ କରି ଆନ୍ଦୋଳନ କରିଛନ୍ତି। ଉକ୍ତ ଆସୋସିଏସନରେ କାଶୀନଗର ଏନ୍ଏସି ଓ ବ୍ଲକର ଥିବା ସମସ୍ତ ପଞ୍ଚାୟତର ଅଙ୍ଗନୱାଡ଼ି କର୍ମୀ, ମିନି ଅଙ୍ଗନୱାଡ଼ି କର୍ମୀ ଓ ସହାୟିକା ରହି ଆନ୍ଦୋଳନ କରିଥିଲେ। ଉକ୍ତ ଆନ୍ଦୋଳନରେ ଆସୋସିଏସନର ସଭାନେତ୍ରୀ ବିନତା ସାହୁ ଓ ସମ୍ପାଦିକା ପୁଣ୍ୟବତୀ ନାଗବଂଶ ସହ ଶତାଧିକ କର୍ମୀ ଉପସ୍ଥିତିରେ ଦାବିପତ୍ର ପ୍ରଦାନ କରିଥିଲେ। ସିଡିପିଓ କନକଲତା ପୂଜାରୀ ଅନୁପସ୍ଥିତ ଥିବାରୁ ଅଙ୍ଗନବାଡ଼ି ସୁପରଭାଇଜର ଭାଗ୍ୟଲତା ପଟ୍ଟନାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି, 2018 ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃନିଯୁକ୍ତି ପ୍ରଦାନ, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ମିନି ଅଙ୍ଗନବାଡ଼ିଙ୍କୁ ମୁଖ୍ୟ କର୍ମୀର ମାନ୍ୟତା ଦିଆଯାଉ। ଯେତେ ଦିନ ଯାଏଁ ମାନ୍ୟତା ଦିଆନଯିବ ସେତେ ଦିନ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ ପାରିଶ୍ରମିକ 18,000 ଟଙ୍କା ଓ ସହାୟିକାଙ୍କୁ 9,000 ଟଙ୍କା ଦିଆଯାଉ। ଅଙ୍ଗନବାଡ଼ି କର୍ମୀଙ୍କ ଅବସରକାଳୀନ ସହାୟିକା ରାଶି 5 ଲକ୍ଷ ଟଙ୍କା ସହ ମାସିକ ପେନ୍ସନ୍ 5,000 ଟଙ୍କା ପ୍ରଦାନ କରାଯାଉ। କାର୍ଯ୍ୟରତ ବେଳେ ଯଦି କର୍ମୀଙ୍କ ମୃତ୍ୟୁ ହୁଏ ତେବେ ମୃତ୍ୟୁବରଣ ସହାୟତା ରାଶି 5 ଲକ୍ଷ ଦେବା ସହ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଦିଆଯାଉ। ଏହି ଦାବି ପୂରଣ ପର୍ଯ୍ୟନ୍ତ ଧାରଣା ଅବ୍ୟାହତ ରହିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
ଆମେ କାଶୀନଗର ବ୍ଲକର ଆମର ସମସ୍ତ ପଞ୍ଚାୟତ ଆଉ ଏନ୍ଏସିରୁ ସମସ୍ତ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ଆମ ସହାୟିକା ଭଉଣୀମାନେ ସମସ୍ତେ ରାଲିରେ ଯୋଗ ଦେଇଛନ୍ତି। ଆମେ 21 ତାରିଖ ଦିନ ଭୁବନେଶ୍ୱରରେ ମଧ୍ୟ ଯୋଗ ଦେଇଥିଲୁ। ସରକାରଙ୍କୁ ଦୀର୍ଘ ଦିନ ହେଲା ଆମର ଗୁହାରି ଜଣାଇ ଆସୁଛୁ, ତଥାପି ଆମ ସରକାରଙ୍କର ମାନେ କୌଣସି ଆମ ଉପରେ ଦୃଷ୍ଟିଲୋଚନ ନାହିଁ, ତା ସେପରି ଭାବେ ନୀରବ ହୋଇକି ରହିଛନ୍ତି। ତେଣୁକରି ଆମର ଏ ଦାବି ପୂରଣ ପାଇଁ ବୋଲି ଆମର ମୁଖ୍ୟ ଦାବି ହେଲା ଆମର ଏ କର୍ମଚାରୀ ସରକାର, ଆମର ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରର ମାନ୍ୟତା ଦିଆଯାଉ। ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆମର ମୁଖ୍ୟ ଅଙ୍ଗନବାଡ଼ି ରୂପେ ମାନ୍ୟତା ଦେଇ ସେମାନଙ୍କୁ ମଧ୍ୟ ସରକାରର ମାନ୍ୟତା ଦିଆଯାଉ। ଆମ ଯେଉଁ ଗରମ ରନ୍ଧା ଖାଦ୍ୟ ଯେଉଁ ଅଛି ତାର ଯେଉଁ ଆମର ବଜାର ଦରକୁ ଆକାଶ ଦର ଛୁଇଁଛି, କିନ୍ତୁ ଆମର ସରକାର ସେଥିରେ ଆମର ସେ ଯେଉଁ ଦର ଦେଉଛନ୍ତି ଆମେ ସେଥିରେ ସନ୍ତୁଷ୍ଟ ନାହିଁ। ତାର ବଜାର ଦରକୁ ଦେଖିକି ଦର ବୃଦ୍ଧି କରାଯାଉ। ଆମ ଯେଉଁ ଗାଁ କଲ୍ୟାଣ ସମିତି ଅଛି ସେଥିରୁ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ବାଦ ଦିଆଯାଉ। ଏମିତି ଆମର ଆଉ ଆମର ଯେଉଁ ଅନ୍ୟ ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ଛଟେଇ ହେଇଛନ୍ତି ସେମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଉ। ଏ ସମସ୍ତ ପ୍ରକାର ଆମର 8 ଦଫା ନେଇ ଏ ଆମ ଦାବି ପୂରଣ ପାଇଁ ବୋଲି ଆମେ ସରକାର ପାଖରେ ଗୁହାରି କରୁଛୁ ଓ ଏ ରାଲି କରୁଛୁ। ଆଉ ସେଇଟା ଭୁବନେଶ୍ୱରରେ କରି ଆସିଥିଲୁ, କରିଥିଲୁ, ଆଜି ଆମ CDP office ମଧ୍ୟ ଘେରାଉ କରୁଛୁ।